ଭାରତକୁ ଧମକ ଦେଉଛି ପାକିସ୍ତାନ। ପ୍ରଥମେ ସେନା ମୁଖ୍ୟ ଅସୀମ ମୁନିର ଆମେରିକୀୟ ମାଟିରୁ ଯୁଦ୍ଧ ପ୍ରସଙ୍ଗ ଉଠାଇଥିଲେ। ତାପରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ମଧ୍ୟ ସମାନ ମୂର୍ଖତା କରିଥିଲେ। କିନ୍ତୁ ଅସଲ କଥା ହେଲା, ଭାରତକୁ ପାକିସ୍ତାନର ପ୍ରବଳ ଭୟ। କାଳେ ଭାରତ କିଛି ବଡ଼ ପଦକ୍ଷେପ ନେବ, ସେଥିପାଇଁ ନିଜକୁ ଜଗିଛି ପାକିସ୍ତାନ। ଖାଲି ସେତିକି ନୁହେଁ, ପାକିସ୍ତାନ ପିଓକେରେ ସର୍ବାଧିକ ସୈନିକ ମୁତୟନ କରିଛି। ଏ ରିପୋର୍ଟ ଦର୍ଶାଉଛି ଯେ ପାକିସ୍ତାନ ଭାରତକୁ କେତେ ଭୟ କରୁଛି। ଡିଜିଆଇଏସ୍ପିଆରଙ୍କ ରିପୋର୍ଟ ଅନୁସାରେ ପାକିସ୍ତାନ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ପିଓକେରେ ପ୍ରାୟ 1056 ସୈନିକ ମୁତୟନ କରିଛି। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ପାକିସ୍ତାନ ଏଠାରେ ଏକ୍ସ କର୍ପସ ମୁତୟନ କରିଛି। ଏହାକୁ ରାୱଲପିଣ୍ଡି କର୍ପସ ମଧ୍ୟ କୁହାଯାଏ। ଏଥିରେ 12ତମ ପଦାତିକ ଡିଭିଜନ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ପାର୍ବତ୍ୟ ଅଞ୍ଚଳରେ ନେଲମ ଉପତ୍ୟକା, କୁର୍ସିଂ ଭଳି ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ନଜର ରଖେ। ଗିଲଗିଟ୍ ବାଲୁଚିସ୍ତାନ ଅଞ୍ଚଳ ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଠାରେ 1 ଲକ୍ଷ ଜନସଂଖ୍ୟାରେ ହାରାହାରି 869 ସୈନିକ ମୁତୟନ ଅଛନ୍ତି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଏହି ସଂଖ୍ୟା 300ରୁ 399 ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ ଆତଙ୍କବାଦୀଙ୍କ ଦ୍ୱାରା ସର୍ବାଧିକ ପ୍ରଭାବିତ ବେଲୁଚିସ୍ତାନ ଅଞ୍ଚଳରେ ପାକିସ୍ତାନ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 200ରୁ 299 ସୈନିକ ମୁତୟନ କରିଛି। ପିଓକେ ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ। ପାକିସ୍ତାନ ଏହାକୁ ଆଜାଦ କଶ୍ମୀର ବୋଲି କହୁଛି। ପ୍ରଧାନମନ୍ତ୍ରୀ ମୋଦି ନିରନ୍ତର ନିଜ କଶ୍ମୀରକୁ ଫେରାଇ ନେବା ବିଷୟରେ କଥା ହୋଇ ଆସୁଛନ୍ତି। ଏପରି ପରିସ୍ଥିତିରେ ପାକିସ୍ତାନ ଏଠାରେ ବହୁ ସଂଖ୍ୟାରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ କରି ରଖିବା ଭୟ ବଢ଼ାଇଛି। ଆଗକୁ ଭାରତ ଉପରେ ଆକ୍ରମଣ ପ୍ଲାନ କରୁନି ତ ପାକିସ୍ତାନ? ସ୍ୱାଧୀନତା ଦିବସ ପାଖେଇ ଆସୁଛି, ପାକିସ୍ତାନ କରିବନି ତ ଅସ୍ତ୍ରବିରତି ଉଲ୍ଲଂଘନ?